ସରକାରର ଆନ୍ତରିକତା ନାହିଁ। ଯଦିଓ ମୌଳିକ ଅଧିକାର ଗୋଟେ ନାଗରିକର ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଶିକ୍ଷା ସ୍ୱାସ୍ଥ୍ୟ ଏ ଦୁଇଟି ଯେଉଁ ରାଜ୍ୟରେ ସମୃଦ୍ଧ, ସେ ରାଜ୍ୟ ସମୃଦ୍ଧ। ଏ ରାଜ୍ୟର ଶିକ୍ଷାର ଅବସ୍ଥା ତ ଆପଣ ଜାଣିଛନ୍ତି, ମୁଁ ତାକୁ ଆଲୋଚନା କରୁନାହିଁ। ଆପଣ ସ୍ୱାସ୍ଥ୍ୟ କଥା ପଚାରୁଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ, ସ୍ୱାସ୍ଥ୍ୟ ସମ୍ପଦକୁ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଅଣଦେଖା କରି ଏଭଳି ଏକ ପରିସ୍ଥିତିରେ ସରକାର ନେଇ ପହଞ୍ଚେଇଛି, ଯାହାକୁ ଯଦି କୌଣସି ପରିସ୍ଥିତିରେ କୌଣସି ଭାବରେ ଏହାକୁ ସୁଧାରା ନଯାଏ, ତାହେଲେ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ିବେ। ଉଦାହରଣ ସ୍ୱରୂପ, ପ୍ରାଥମିକ ସ୍ତରରେ ଏକ 10 ଦଫା ଦାବିପତ୍ର ଦେଇ ସବୁ ଡାକ୍ତରମାନେ ନିଷ୍ପତ୍ତି ନେଲେ ଯେ ଆମେ ଗୋଟେ ଘଣ୍ଟା କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଏବଂ ସରକାର ସେ ସମୟ ସୀମା ଭିତରେ ତାଙ୍କ କଥା ଶୁଣିଲେନି। ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଦେଇଛନ୍ତି 2 ଘଣ୍ଟା କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆଜି ପୁଣି ଘୋଷଣା କରିଛନ୍ତି ଯେ ଆମେ 14 ତାରିଖ ପରେ ଗୋଟେ ଓଳି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ବିନା ଡାକ୍ତରରେ କୌଣସି ରୋଗୀ ଚିକିତ୍ସା ହେଇପାରିବେ ନାହିଁ। ତୁମେ ଯଦି ସରକାର ନିଜେ ଚେଷ୍ଟା କରିକି କେଉଁଠି ଡାକ୍ତରଖାନା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ କରନ୍ତୁ, ଆଡ଼ିସନାଲ୍ PHC ହଉ, PHC ହଉ ବା ଯେତେ ପ୍ରାଇଭେଟ୍ ହସ୍ପିଟାଲ କୁ ଯାଇକି ତ କେବଳ ଲୋକ ଚିକିତ୍ସା ପାଇପାରିବେନି। ପ୍ରାଇଭେଟ୍ ହସ୍ପିଟାଲ ତ କେଉଁ ଗାଁରେ ହେଉନି। ତେଣୁ SCB medical କଲେଜଠୁ ଆରମ୍ଭ କରିକି, ବୁର୍ଲା ମେଡ଼ିକାଲ କଲେଜଠୁ ଆରମ୍ଭ କରିକି, ବ୍ରହ୍ମପୁର ମେଡ଼ିକାଲ କଲେଜରୁ ଆରମ୍ଭ କରିକି, ସେଠି ଯେଉଁ ହେଇଛି ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ଯେଉଁ ମେଡ଼ିକାଲ କଲେଜ ଅଛି ଏବଂ ସେଗୁଡ଼ିକରେ ଲୋକ ସିଧାସଳଖ ଚିକିତ୍ସା ପାଇବାର ବ୍ୟବସ୍ଥା ଅଛି। ଗୋଟିଏ ପକ୍ଷରେ ଯଦି ଆପଣ ଚିନ୍ତା କରିବେ, ଗୋଟେ ବଡ଼ କଥା ହେଇଛି, ଯେଉଁ BSK କ୍ୱାର୍ଟରେ ଯେଉଁ ସୁବିଧା ଲୋକମାନେ ପାଉଥିଲେ ବା ଯେଉଁ ସିଧାସଳଖ ନେଇକି ପେସେଣ୍ଟକୁ ଏଣ୍ଟ୍ରି ଦେଇ ମାନେ ଭର୍ତ୍ତି କରିଦେଲା ପରେ କାର୍ଡ଼ଟି ଥୋଇଦେଲେ ଚିକିତ୍ସା ହେଉଥିଲା। ବର୍ତ୍ତମାନ ଏଇ ଯେଉଁ କାର୍ଡ଼ କରାଯାଇଛି, ଆୟୁଷ୍ମାନ ଯୋଜନାର ଯେଉଁ କାର୍ଡ଼ କରିକି ସରକାର ଦେଇଛନ୍ତି, ସେ ଯୋଜନା ସେ କାର୍ଡ଼ରେ ଲୋକ ଉପକୃତ ହେଉନି। OTP ନ ଆସିବା ପର୍ଯ୍ୟନ୍ତ ସେ ଛଟପଟ ହେଉଥିବ ସେ ବେଡ଼୍ ଉପରେ ବା ସେ ଯେଉଁ ଇମର୍ଜେନ୍ସିରେ, ତା ଚିକିତ୍ସା କେହି କରିପାରିବେ ନାହିଁ। ତେଣୁ ଇଏ ତ ଗୋଟେ ମରଣାନ୍ତକ ଅବସ୍ଥା ଗୋଟେ ସୃଷ୍ଟି ହେଇଛି ସାରା ରାଜ୍ୟରେ। ଅପରପକ୍ଷରେ ବର୍ତ୍ତମାନ ଡାକ୍ତର 2 ଘଣ୍ଟା ବନ୍ଦ କରିବା, OPDରେ ବସିବାଟା, ରୋଗୀଙ୍କୁ ଦେଖିବା ପାଇଁ କୌଣସି ସରକାରୀ ଡାକ୍ତର କାମ କରିବେନି ଏବଂ କେବଳ ଷ୍ଟୁଡେଣ୍ଟମାନେ ଯାଇକି ମେଡ଼ିକାଲ କଲେଜ ମାନଙ୍କରେ ଷ୍ଟୁଡେଣ୍ଟମାନେ କେବଳ କାମ କରୁଛନ୍ତି। ଯେହେତୁ ସେମାନେ ଚାକିରି କରିଥିବା ଦରମା ପ୍ରାପ୍ତ ତାଙ୍କର ନିଯୁକ୍ତି ନୁହେଁ, ସେଇମାନେ ଦେଖୁଛନ୍ତି। ଅଭିଜ୍ଞତା ସମ୍ପନ୍ନ ଡାକ୍ତରମାନେ ସମ୍ପୂର୍ଣ୍ଣ କାମ ବନ୍ଦ କରିଛନ୍ତି। ତେଣୁ ମୁଁ ଏ କ୍ଷେତ୍ରରେ ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଗୋଟେ ଅନୁଭବୀ ଲୋକ, ଦୁଇ ଦୁଇ ଥର ବିଧାୟକ ହେଲେଣି, ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଏବଂ ଯେଉଁ ମହାଲିଙ୍ଗ ଯିଏ ଅଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଇଏ ସମ୍ବେଦନଶୀଳ ଘଟଣାକୁ କ୍ୟାବିନେଟରେ ନିଷ୍ପତ୍ତି ନିଅନ୍ତୁ ନା ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନିଅନ୍ତୁ। ଇଏ ବାବଦରେ ଚାଷୀ ଯେଭଳି ଭାବରେ ଚାଷୀଙ୍କୁ ଅଚଳ କରିଦେଲେ ଓଡ଼ିଶା ଅଚଳ ହେଇଯିବ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଚଳ ହେଇଦେଲେ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ଇଏ ପରିସ୍ଥିତିରୁ ଲୋକମାନଙ୍କୁ ସୁଧାରିବା ପାଇଁ ତୁରନ୍ତ ସରକାର ପଦକ୍ଷେପ ନିଅନ୍ତୁ, ଡାକ୍ତରମାନଙ୍କ ସହିତ ଆଲୋଚନା କରନ୍ତୁ, ଏ ସମସ୍ୟାର ସମାଧାନ କରନ୍ତୁ। ଅଚଳ ଅବସ୍ଥା ସୃଷ୍ଟି କଲେ ଲୋକଙ୍କର କ୍ରୋଶର ରୋଷର ଶିକାର ହେବେ ଏବଂ ସରକାର ଗୋଟେ ଚରମ ପରିଣତି ଭୋଗିବେ।